ବର୍ଷାଦିନ ଆସିଲେ ଭୁବନେଶ୍ୱରବାସୀ ପ୍ରମାଦ ଗଣୁଛନ୍ତି, ଆଇଦର ଘରେ ପାଣି ପଶିବ ନଚେତ ଘର ଲୋକଙ୍କୁ ଡେଙ୍ଗୁ ହେବ। କୋଉଠି ନା କୋଉଠି ବିଏମସି ମେୟର, ବିଏମସି କମିଶନର ପୂର୍ବରୁ କହୁଥିଲେ, ବର୍ଷା ଦିନ ପୂର୍ବରୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ, ବର୍ଷା ଜଳ କିଭଳି ଭାବରେ ପଶିବନି ସେଥିପାଇଁ ମଧ୍ୟ ପ୍ରସ୍ତୁତ, କୌଣସି ଜାଗାରେ ଆମେ ଔଷଧ, ମେଡିସିନ ଏବଂ ସେ ଯୋଉ ତେଲ ସବୁ ପକେଇକି ରେଡି କରି ରଖିଛୁ, ଏଥର ଆଉ ଡେଙ୍ଗୁ ହେବ ନାହିଁ। କିନ୍ତୁ ବର୍ଷାର ପ୍ରାରମ୍ଭରୁ, ବର୍ଷା ଆରମ୍ଭ ହେଇଛି, ଡେଙ୍ଗୁ ହୁ ହୁ ହେଇକି ବଢିଛି। ଆଜି ଭୁବନେଶ୍ୱର ଡେଙ୍ଗୁର ହଟସ୍ପଟ ପାଲଟିଛି। କୋଉଠି ନା କୋଉଠି ରାଜ୍ୟ ଭିତରେ କାହିଁକି, ସାରା ଦେଶ ଭିତରେ ପ୍ରଥମ ସ୍ଥାନ ଅଧିକାରୀ କରିବାକୁ ଯାଉଛି। ଯେମିତି କମ୍ପିଟିସନ ହୁଏ, କମ୍ପିଟିସନରେ ଭୁବନେଶ୍ୱର ମ୍ୟୁନିସିପାଲିଟି ବୋଧେ ଦେଶର ସବୁଠୁ ବଡ଼ ଡେଙ୍ଗୁର ହଟସ୍ପଟ ପାଲଟିଛି। ତେଣୁ ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ପଚାରୁଛି ବିଏମସି ମେୟରଙ୍କୁ, ପଚାରୁଛି ବିଏମସି କମିଶନରକୁ, ତମେ କେତେ ଦୂର ପ୍ରସ୍ତୁତ?
ଏଠି ଆମେ କହିଥିଲୁ, ଏ ତ ଡେଙ୍ଗୁ ତ ଗୋଟେ ଡିଆଁ ରୋଗ ନୁହେଁ, ଡେଙ୍ଗୁ ଗୋଟେ ସଂକ୍ରମଣ ହଉଥିବା ରୋଗ ନୁହେଁ, ଏଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଟୋକଲ ଅଛି। ଡେଙ୍ଗୁ ଆସିବାର ପୂର୍ବରୁ 2 ମାସ ଆଗରୁ ଯେମିତି ଟ୍ରିଟମେଣ୍ଟ ହେବା କଥା କରିବା ଉଚିତ। ଗତ ବର୍ଷ କରିଦେଲେ କଣ, ଡ୍ରୋନ୍ ବୁଲେଇକିରି ଡ୍ରାମା କଲେ, ଗୋଲାପୀ ଗପ ଗପିଲେ, ଲୋକେ ବୁଝିଲେ ଗୋଟେ କଣ କରୁଛନ୍ତି, ରକେଟ ସାଇନ୍ସ କରୁଛନ୍ତି। ଗତ ବର୍ଷ ବି ଯାହା ନିୟନ୍ତ୍ରଣ ବାହାରକୁ ଗଲା, ଏ ବର୍ଷ ମଧ୍ୟ ଆମେ ତାଗିଦ କରିଛୁ ବାର ବାର କରି। ସେ କଥାକୁ ନ ଶୁଣିକିରି ଯେମିତି ବାଇଗଣ ରାତି ବାହାଘର ବେଳେ ବାଇଗଣ ରୁଆ ଭଳି, ସେଇଭଳି ବିଷୟ ଯେତେବେଳେ ନିୟନ୍ତ୍ରଣ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା, ନିୟନ୍ତ୍ରଣ ବାହାରକୁ ଗଲା, ଲୋକେ ମଲେ, ବର୍ତ୍ତମାନ ଡରୁଛନ୍ତି ସ୍ୱୀକାର କରିବା ପାଇଁ, ଘୋଷଣା କରିବା ପାଇଁ ଯେ ମୃତ ଡେଙ୍ଗୁ କାରଣରୁ ବୋଲି। ଏ ପ୍ରକାର ଭୂତେଇକିରି ଲୋକଙ୍କୁ କେତେ ଦିନ ଚାଲିବେ?